ହ୍ୟାଲୋ ପିଲାମାନେ, ଆଜି ହେଉଛି ଟେନ୍ସ ମାଷ୍ଟର କ୍ଲାସ୍ର ଥାର୍ଡ଼ ଡେ। ତ ଆମର ଗୋଟେ ମାଷ୍ଟର କ୍ଲାସ୍ ଚାଲିଛି ଟେନ୍ସ ଚାପ୍ଟର ଉପରେ। ଆ ପୂର୍ବରୁ ମୁଁ ଦୁଇଟା କ୍ଲାସ୍ ଅଲରେଡ଼ି ଏଇ ଚାପ୍ଟର ରିଲେଟେଡ଼୍ ବୁଝେଇ ସାରିଛି। ଆଉ ଏବେ ଏଇଟା ହେଉଛି ଥାର୍ଡ଼ କ୍ଲାସ୍। ତ ଆଜି ଆମେ ଏଥିରେ ପଢ଼ିବା negative and interrogative sentence making of present tense। ତ ଫାର୍ଷ୍ଟ ଦେଖିବା ପ୍ରେଜେଣ୍ଟ ଟେନ୍ସକୁ। ପ୍ରେଜେଣ୍ଟ ଟେନ୍ସର ଫାର୍ଷ୍ଟ କାଟାଗୋରୀ କ'ଣ ଥିଲା? Simple present. ତ ସିମ୍ପଲ୍ ପ୍ରେଜେଣ୍ଟର ଯେଉଁ ସବୁ ସେଣ୍ଟେନ୍ସ ମେକିଂ ଆସୁଛି, ସେଣ୍ଟେନ୍ସ ଗୁଡ଼ାକୁ ଆମେ କେମିତି ତା'ର ନେଗେଟିଭ୍ କରିବା, ମାନେ ନାସ୍ତିବାଚକରେ କେମିତି କରିବା, ଆଉ ଗୋଟେ ଇଣ୍ଟ୍ରୋଗେଟିଭ୍ କେମିତି କରିବା, ମାନେ ପ୍ରଶ୍ନବାଚକ ବାକ୍ୟରେ ତାକୁ କେମିତି ପରିବର୍ତ୍ତନ କରିବା, ସେ ବିଷୟରେ ଜାଣିବା। ତ ସିମ୍ପଲ୍ ପ୍ରେଜେଣ୍ଟର ଫର୍ମୁଲା ବି ମୁଁ ପୂର୍ବ କ୍ଲାସ୍ରେ ବୁଝେଇ ଦେଇଛି। ତ ଦେଖ, ଗୋଟେ ହେଉଛି I go, ମାନେ ମୁଁ ଯାଏ। ଆକୁ ନାସ୍ତିବାଚକ କରିବା, I don't go। ବୁଝିପାରୁଛନ୍ତି? ଏଇଟା ହେବ I don't go means ମୁଁ ଯାଏ ନାହିଁ। ନେକ୍ସଟ ଆସୁଛି he goes। Show ତାର ଆମେ ଯେତେବେଳେ ନେଗେଟିଭ୍ କରିବା, he does not go। କାହିଁକି ନା ହିଟା ହେଉଛି third person singular number, so ଏଠି ଡୁ ବସିବନି, ଡଜ୍ ବସିବ। ଥର୍ଡ଼ ଦେଖିବା ଗୋଟେ ଏକ୍ଜାମ୍ପଲ୍, Ram eats। Ram ଖାଏ। ତ ତାକୁ ନେଗେଟିଭ୍ କଲେ କ'ଣ ହେବ? Ram does not eat। Ram ଖାଏ ନାହିଁ। ବୁଝିପାରୁଛନ୍ତି ସମସ୍ତେ? ତ ଏଠି କାହିଁକି ଡଜ୍ ଲାଗିଲା ନା ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଆଉ I ପାଖରେ କାହିଁକି ଡୁ ଲାଗିଲା? କାହିଁକି ନା ଏଇଟା ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରକୁ ଛାଡ଼ିଦେଲେ ଆଉ ସବୁ ଜାଗାରେ ଆମେ ଡୁ ହିଁ ବସେଇବା। ଦେଖ, I don't ଗୋକୁ ଆମେ ଯେତେବେଳେ ଇଣ୍ଟ୍ରୋଗେଟିଭ୍ କରିବା, ସେଇଟା ହେବ do I go? ବୁଝିପାରୁଛନ୍ତି? Do I go? ମୁଁ ଯାଏ କି? ସେମିତି ହି ଗୋ, ହି ଗୋକୁ ଆମେ ଯେତେବେଳେ ତା'ର ଇଣ୍ଟ୍ରୋଗେଟିଭ୍ କରିବା, does he go? କାହିଁକିନା he does not go ହେଉଥିଲା, ତ ଡଜ୍ଟା ଆସିବ ଫାଷ୍ଟକୁ। ତ ହେବ କ'ଣ? Does he go? ଦେଖ, ଭର୍ବରେ ଯେଉଁ ଇଏସ୍ ବସୁଥିଲା, ମାନେ ଆମେ କ'ଣ କହୁଥିଲେ? He goes। କାହିଁକିନା ଯେହେତୁ ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଉଛି ହି ବା ସେ, ସେଠି ଆମେ ଭର୍ବରେ ଏସ୍ ବା ଇଏସ୍ ଲଗେଇବା, ମୁଁ ପୂର୍ବ କ୍ଲାସ୍ରେ କହିଛି। ତ ଯେହେତୁ ଏଠି ହି ଗୋଜ୍ ଥିଲା, ସେମିତି ଆମେ ନେଗେଟିଭ୍ କଲାବେଳେ ଏଠି ଡୁରୁ ହେଇଯିବ ଡଜ୍। ଡୁରେ ଇଏସ୍ ଲାଗିଗଲା, ହେଇଗଲା ଡଜ୍। ସେମିତି ଆକୁ ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ କରିବା, ଡଜ୍ ପଳେଇ ଆସିଲା ମୂଳକୁ, ମାନେ ଫର୍ଷ୍ଟ ଆସିବ ଡୁ ଭର୍ବ ରହିଲା ଫର୍ଷ୍ଟରେ ଡଜ୍, ତାପରେ ସବଜେକ୍ଟ ରହିଲା ହି, ତାପରେ main verb, does he go? ସେମିତି Ram eats। ଦେଖ, ଏଠି ଇଟ୍ ହେଉଛି ଭର୍ବ, ଏଥିରେ ଏସ୍ ବସିଗଲା, ଯେହେତୁ ରାମ ହେଉଛି third person singular number, so Ram does not eat। ଏଠି ବି ସେହିପରି ଡୁକୁ ପଳେଇ ଆସିଲା, ଇଏସ୍ ଆସିଲା, ଡଜ୍ not ଇଟ୍, ଡୁରୁ ହେଇଗଲା ଡଜ୍। ଆର ଯେତେବେଳେ ଆମେ ନେଗେଟିଭ୍, ସରି, ଇଣ୍ଟ୍ରୋଗେଟିଭ୍ କରିବା, ସେତେବେଳେ କ'ଣ ଲେଖିବା ନା does Ram eat? Does Ram eat? ଡୁରୁ ହେଇଥିଲା ଡଜ୍, ତ ରାମ ଡଜ୍ not ଇଟ୍ରୁ ଡଜ୍ଟା ପଳେଇ ଆସିଲା ମୂଳକୁ, ମାନେ ଡୁ ଭର୍ବ ରହିଲା ମୂଳରେ, ତାପରେ ରାମ ସବଜେକ୍ଟ, ଇଟ୍ ହେଉଛି ମେନ୍ ଭର୍ବ। ସୋ ଏବେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ମେକିଂ। ବୁଝିପାରୁଛନ୍ତି? ସୋ ଆମେ ସିମ୍ପଲ୍ ବିଷୟରେ ଜାଣିଲେ, ଏବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର କ'ଣ ଥିଲା ନା subject verb, subject be verb, ଆଉ କ'ଣ? ମେନ୍ ଭର୍ବର ING। ଦେଖ ଗୋଟେ ଏକ୍ଜାମ୍ପଲ୍, I am going। ମୁଁ ତାକୁ ସର୍ଟଲି ଲେଖିଦେଇଛି, I ଆମକୁ ଆମ୍ ଗୋଇଂ। ସୋ ଆକୁ ଯେତେବେଳେ ଆମେ ନେଗେଟିଭ୍ କରିବା, I am not going। ଏଠି ବସିବ not. Present ପ୍ରୋଗ୍ରେସିଭରେ ନେଗେଟିଭରେ କେବେ don't, does not ଲେଖିବାନି, ସେଠି ଓନ୍ଲି not ବସିବ। I am not going। So ଏଠି ରହିଲା ଆମଟା ହେଉଛି କ'ଣ? ହେଲ୍ପିଂ ଭର୍ବ। ଆମଟା ପଳେଇ ଆସିଲା ମୂଳକୁ, କେଉଁଠି ନା ଇଣ୍ଟ୍ରୋଗେଟିଭରେ। ଯେତେବେଳେ ଆର ପ୍ରଶ୍ନବାଚକ ହେଲା, ଆମ୍ ପଳେଇ ଆସିବ ମୂଳକୁ, କ'ଣ ହେବ? Am I going? ବୁଝିପାରୁଛନ୍ତି? ହେଇଗଲା am I going? Next ହେଉଛି he is going। ହିଟା third person, show is ଲାଗିଲା ସିଙ୍ଗୁଲାର ଯେହେତୁ, he is going, he is not going। ଆକୁ ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ କରିବା, ଦେଖ, ଇଜ୍ଟା ହେଉଛି ବି ଭର୍ବ, ବି ଭର୍ବଟା ପଳେଇ ଆସିଲା ମୂଳକୁ, is he going? First ରହିଲା be verb, then subject, then main ଭର୍ବର ING form। So next ଦେଖିବା they are eating। Subject, be verb, main ଭର୍ବର ING। ଯେତେବେଳେ ଆକୁ ଆମେ ନେଗେଟିଭ୍ କରିବା, they are not eating। ନଟ୍ଟା ବସିଲା ନେଗେଟିଭ୍ ପାଇଁ, don't ତ ବସିବନି, ଡଜ୍ not ବି ବସିବନି, not ହିଁ ବସେଇବା। ଯେତେବେଳେ ଇଣ୍ଟ୍ରୋଗେଟିଭ୍ ହେଲା, are they eating? Are they eating? ରହିଲା ବି ଭର୍ବ ପଳେଇ ଆସିଲା ମୂଳକୁ, ଦେ ହେଲା ସବଜେକ୍ଟ, ଇଟ୍ ହେଲା ମେନ୍ ଭର୍ବ, ING ବସିଛି, ଅଲରେଡ଼ି ବସି ସାରିଛି। ସୋ କ'ଣ ହେଲା? Are they eating? ତ ଆମେ ଯେତେବେଳେ ଇଣ୍ଟ୍ରୋଗେଟିଭ୍ କରିବା, ସବୁବେଳେ ଡୁ ଭର୍ବ ହେଉ କି have verb ହେଉ କି ବି ଭର୍ବ ହେଉ, ଏଇଟା ସେଣ୍ଟେନ୍ସର ମୂଳକୁ ପଳେଇ ଆସିବ। ବୁଝିପାରୁଛନ୍ତି?
କ'ଣ ହେବ ନା ପଳେଇ ଆସିଲା ବି ଭର୍ବ ଆସିଲା ମୂଳକୁ। ଆମ୍, is, ଆର୍ ଏଗୁଡ଼ା ତ ବି ଭର୍ବ ମୁଁ କହିଛି ପୂର୍ବରୁ। ତାପରେ ଆମେ ନେକ୍ସଟଲି ସବଜେକ୍ଟ ଲଗେଇଲେ, ତାପରେ ମେନ୍ ଭର୍ବର ING ହେଇଗଲା ଇଣ୍ଟ୍ରୋଗେଟିଭ୍ରେ। ଆକୁ ଭଲସେ ପ୍ରାକ୍ଟିସ୍ କରିବାକୁ ଟିକେ ପଡ଼ିବ, ଭଲସେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର କେମିତି ଆମେ ତା ସେଣ୍ଟେନ୍ସର ନେଗେଟିଭ୍ କରିବା, ଇଣ୍ଟ୍ରୋଗେଟିଭ୍ କରିବା ଦେଖିବା। ତ ତାର ଷ୍ଟ୍ରକ୍ଚରାଲ ଫର୍ମୁଲା କ'ଣ ଥିଲା, ଟିକେ ଭଲସେ ମନେ ପକାଅ, ମୁଁ କହିଛି ପ୍ରିଭିୟସ୍ କ୍ଲାସ୍ରେ। I have gone, subject have, has plus ଭର୍ବର କ'ଣ ଥାର୍ଡ଼ ଫର୍ମ। I have ଗନ୍ର I have not gone, ସେ ତାର କ'ଣ ହେବ interrogative? Have I gone? She has ଇଟେନ୍ର she has not eaten, has she eaten? ବୁଝିପାରୁଛନ୍ତି ସମସ୍ତେ? ଏବେ ଦେଖିବା present perfect progressive. I have been watching, ମୁଁ ଦେଖି ଆସୁଅଛି। I have been not watching, ମୁଁ ଦେଖି ଆସୁନାହିଁ। Have I been watching? ମୁଁ ଦେଖି ଆସୁଅଛି କି? ତ ଏଇଟା ହେଲା ଇଣ୍ଟ୍ରୋଗେଟିଭ୍। ଦେଖ, have verb ପଳେଇ ଆସିଲା ମୂଳକୁ। ଯେତେବେଳେ ଆମେ ପ୍ରଶ୍ନ କରିବା, ଏଇ have verb କି ଡୁ ଭର୍ବ କି ବି ଭର୍ବ ଆସିବ ମୂଳକୁ, ମୁଁ କହିସାରିଛି ଅଲରେଡ଼ି। ତ have verb ଆସିଲା ମୂଳକୁ, ଦେନ୍ ଦେଖ ସବଜେକ୍ଟ, ବିନ୍ଟା ରହିବ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବିନ୍ଟା ତ ଆମେ ଲଗେଇବା। ମେନ୍ ଭର୍ବର ING already ରହିଲା, ୱାଚ୍ର ୱାଚିଂ। ବୁଝିପାରୁଛନ୍ତି ସମସ୍ତେ? ସୋ କ'ଣ ହେଲା? I have been ୱାଚିଂର I have been not watching, have I been watching? Interrogative ହେଇଗଲା have I been watching? କିଛି ନାହିଁ, ବୁଝିବା ବହୁତ ସହଜ, ଆକୁ ଖାଲି ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଛି ବୁଝିବାକୁ ଟିକେ କଷ୍ଟ ଲାଗୁଥାଇପାରେ, କାହିଁକିନା ଯେଉଁମାନେ ଦେଖିନଥିବେ ପ୍ରିଭିୟସ୍ କ୍ଲାସ୍କୁ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କେମିତି ସେଣ୍ଟେନ୍ସ ତିଆରି ହେଉଛି ସେଇଟା ଜାଣିଲେ ତ ଆମେ କରିବା ନା, ଇଣ୍ଟ୍ରୋଗେସନ୍ ତାର କରିବା କି ନେଗେଟିଭ୍ କରିବା। ଯଦି ଆମେ ଜାଣିନଥିବା ମୂଳଟାକୁ, ଯଦି ଆମେ ଗଛର ଫାର୍ଷ୍ଟ କ'ଣ ଚେରରୁ ହିଁ ଗଛଟା ବଢ଼ିବା ଷ୍ଟାର୍ଟ କରେ, ତା ମୂଳରୁ ହିଁ ଗଛଟା ଉପରକୁ ଉପରକୁ ଯାଏ। ତ ଆମେ ଯଦି ମୂଳକୁ ଫାର୍ଷ୍ଟ ନ ପଢ଼ିବା, ମୂଳଟା ନ ଜାଣିବା, ଉପରକୁ ତ ଜାଣିପାରିବାନି ନା, ଉପରକୁ ତ ବହୁତ ହାର୍ଡ଼ ହେଇ ହେଇ ଚାଲିବ, କଷ୍ଟ ଲାଗିବ। ତ ଆମକୁ ମୂଳ ଷ୍ଟେପ୍ଟାକୁ କଭର୍ କରିବାକୁ ପଡ଼ିବ। ସେଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ବୁଝିପାରୁଛନ୍ତି ସମସ୍ତେ? ତ ଏବେ ଦେଖିବା negative and interrogative sentence making of past tense. Past ଟେନ୍ସର negative ଆଉ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ମେକିଂ, ନାସ୍ତିବାଚକ ଆଉ ପ୍ରଶ୍ନବାଚକ। ତ ପାଷ୍ଟ ଟେନ୍ସର ଫାର୍ଷ୍ଟ ଥିଲା ପାଷ୍ଟ ସିମ୍ପଲ୍, ପ୍ରେଜେଣ୍ଟ ଟେନ୍ସ ଭଳିଆ। ତ ଆର ଷ୍ଟ୍ରକ୍ଚର କ'ଣ ଥିଲା ନା ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ। I went ମାନେ ଭର୍ବର ପାଷ୍ଟ ଫର୍ମ, I went. ଏଠି କ'ଣ ହେବ ନା ପାଷ୍ଟରେ ଡୁର ହେଇଯିବ did. ବୁଝିପାରୁଛନ୍ତି? Do does ରହିଯିବ did. I did not go. ଏଇଟା ଟିକେ ଭଲସେ ଦେଖ, I did not go କାହିଁକି ହେଲା ନା ଯେହେତୁ ଏଇଟା ଆମେ ନେଗେଟିଭ୍ କରୁଛେ, ନେଗେଟିଭ୍ କଲାବେଳେ ପାଷ୍ଟର ଫର୍ମୁଲା କ'ଣ ନା did not ଯେତେବେଳେ ବସିଯାଉଛି, ସେଠି ଭର୍ବର ଯେଉଁ ସେକେଣ୍ଡ ଫର୍ମ ଥାଏ, ପାଷ୍ଟ ଫର୍ମଟା, ଭର୍ବ ପଳେଇ ଆସିବ, ଚେଞ୍ଜ ହେଇଯିବ କେଉଁଠିକୁ ନା ବେସ୍ ଫର୍ମକୁ, ମାନେ ମୂଳ ଅବସ୍ଥାକୁ ପଳେଇ ଆସିବ। ତାର ଇଣ୍ଟ୍ରୋଗେଟିଭ୍ କଲେ କ'ଣ ହେବ ନା did I go? ମୁଁ ଗଲି କି? ମୁଁ ଗଲି କି? ତ ଏଇଟା ଏବେ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍ର ଫର୍ମୁଲା କ'ଣ? I was going, subject, be verb, main ଭର୍ବର ING, I was going. ତାକୁ ଯେତେବେଳେ ନେଗେଟିଭ୍ କରିବା କ'ଣ ହେବ? I was not going. ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ସେଇ not ଲଗାଉଥିଲେ, ପାଷ୍ଟ ପ୍ରୋଗ୍ରେସିଭ୍ ବି ସେଇ not ଲାଗିବ। କେବଳ ବି ଭର୍ବ ଦେଖ is ହେଇଥିଲା ସେଠି, ଏଠି ହେଲା ୱାଜ୍, ଆଉ ସବୁ ସେମ୍ ଟୁ ସେମ୍। ଆକୁ ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ କରିବା, ୱାଜ୍ I going? ମୁଁ ଯାଉଥିଲି କି? ମୁଁ ଯାଉଥିଲି, ମୁଁ ଯାଉନଥିଲି, ମୁଁ ଯାଉଥିଲି କି? ବି ଭର୍ବ ଆସିଲା ମୂଳକୁ, I ବସିଲା ସବଜେକ୍ଟ, ଗୋଇଂ ହେଲା ମେନ୍ ଭର୍ବ। ତ ଏଇଭଳି ତୁମେମାନେ ବି ଅଲଗା ସେଣ୍ଟେନ୍ସ ସବୁ କରିପାରିବ। ଏବେ ଦେଖିବା ପାଷ୍ଟ ପରଫେକ୍ଟ। ଏଇଟା ବି ସେଇଭଳି ପ୍ରେଜେଣ୍ଟ ପରଫେକ୍ଟ ପରି ହେବ, କେବଳ ଡିଫରେନ୍ସ ଏତିକି କ'ଣ ଦେଖ, ତୁମେମାନେ ନିଜେ ଦେଖ ଏଥିରେ କ'ଣ ଡିଫରେନ୍ସ ଅଛି। ଯଦି କିଛି ଜାଣିପାରୁନ ତାହେଲେ ଚେଷ୍ଟା କର ବୁଝିବା ପାଇଁ। ଏଠି କ'ଣ ଆମେ ଲେଖିପାରିବା ନା have has ଯେଉଁ ଆମେ ପ୍ରେଜେଣ୍ଟରେ କରୁଥିଲେ, ଏଠି ତାର କରିବା କ'ଣ ପାଷ୍ଟରେ ହାଡ୍, କାହିଁକିନା have ହାଜ୍ର ପାଷ୍ଟ ଫର୍ମ ହେଉଛି ହାଡ୍। ତ I had slept, ମୁଁ ଶୋଇଥିଲି। I had not ବା ସର୍ଟଲି I hadn't slept, ମୁଁ ଶୋଇନଥିଲି। Had I slept? ମୁଁ ଶୋଇଥିଲି କି? The bird had flown, ପକ୍ଷୀଟି ଉଡ଼ିଥିଲା। Bird had not flown, ପକ୍ଷୀଟି ଉଡ଼ିନଥିଲା। Had the bird flown? ପକ୍ଷୀଟି ଉଡ଼ିଥିଲା କି? ତ ଏଠି ବସିଲା ହାଡ୍। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଏବେ ଦେଖିବା। ଏଠି ଆମେ କ'ଣ ଲଗାଉଥିଲେ ନା ସେଠି ଲାଗୁଥିଲା have been, has been, ଏଠି had been. He had been working. Are negative କଲେ କ'ଣ ହେବ? He had been not working. He had been working means କ'ଣ? ସେ କାମ କରି ଆସୁଥିଲେ। He had been not working means ସେ କାମ କରି ଆସୁନଥିଲେ। Had he been working? ସେ କାମ କରି ଆସୁଥିଲେ କି? ତ ଏଇଟା ହେଇଯିବ ତାର ଇଣ୍ଟ୍ରୋଗେସନ୍ ମାର୍କ।
ବୁଝିପାରୁଛନ୍ତି? ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟା ଏଇଆ ହେଇଯିବ। ମୁଁ କହିଛି, have ଭର୍ବଟା ମୂଳକୁ ପଳେଇ ଆସିଲା। ତ have, ହାଜ୍ର ପାଷ୍ଟ ଫର୍ମ କ'ଣ? ହାଡ୍। ହାଡ୍ ଆସିଲା ମୂଳକୁ, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ ମେନ୍ ଭର୍ବର ING form. Show ଆଜି ପାଇଁ ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଆହୁରି କିଛି ଟେନ୍ସ ଚାପ୍ଟର ଉପରେ କଭର୍ ଅପ୍ କରିବା। ସୋ ସେ ପର୍ଯ୍ୟନ୍ତ ଏଇ ଆଜିର କ୍ଲାସ୍ ଆଉ ପ୍ରିଭିୟସ୍ ଦୁଇଟା କ୍ଲାସ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅନ୍ତୁ।